ପାଠ 119। 1 ନମ୍ବରରେ ଆମକୁ କ'ଣ ଦେଇଛି ପଢ଼ିବା ପାଇଁ? ଆଜି ଗୋଟେ କବିତା ଅଛି, ନାଁଟି ତାର ବଳିଆ। ତ ଦେଖ, ଆମେ ପଢ଼ିଦେବା। ନାଁଟି ତାର ବଳିଆ, ସବୁ କଥାରେ ଧରଇ ପାଳି, ଲୋକେ ଡାକନ୍ତି ପାଳିଆ। ନାଁଟି ତାର ବଳିଆ, ଗାଁ ଜାତରେ କରେ ସେ ନାଟ, ଲୋକେ ଡାକନ୍ତି ନାଟୁଆ। ନାଁଟି ତାର ବଳିଆ, ହାଟ ବଜାରରେ ନିତି ବୁଲେ, ଲୋକେ ଡାକନ୍ତି ହାଟୁଆ। ନାଁଟି ତାର ବଳିଆ, ସବୁବେଳେ ସେ ସତ କହଇ, ଲୋକେ କହନ୍ତି ସତିଆ। ଆରେ ବାহ, ବଢ଼ିଆ କବିତାଟେ ଥିଲା, ଆମେ ପଢ଼ିଦେଲେ। ଏବେ 2 ନମ୍ବରରେ ଆମକୁ କ'ଣ କହିଛି ନା, ପଢ଼ ଆଉ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ତ ଲୋକେ ବଳିଆକୁ ପାଳିଆ ବୋଲି କାହିଁକି ଡାକନ୍ତି? ଉତ୍ତର ଲେଖିବା। କ'ଣ ଲେଖିବା ଯେ, ତା ପୂର୍ବରୁ କହି ରଖେ, ଯଦି ତୁମେମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଫଟାଫଟ ସବସ୍କ୍ରାଇବ୍ କରିଦିଅ। ଆଉ ପୂର୍ବ ଭିଡ଼ିଓ ଗୁଡ଼ିକ ସବୁ ଦେଖିବା ପାଇଁ ତୁମର ମୁଁ ଗୋଟିଏ ପ୍ଲେ ଲିଷ୍ଟ ବନେଇ ଦେଇଛି। ସେ ପ୍ଲେ ଲିଷ୍ଟକୁ ଯିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲେ ଲିଷ୍ଟକୁ ଯାଇକରି ସବୁ ଭିଡ଼ିଓ ଦେଖିପାରିବ। ତ ଉତ୍ତର ଲେଖିବା ଯେ ବଳିଆ ପ୍ରତି କଥାରେ, ବଳିଆ ପ୍ରତି କଥାରେ ପାଳି ଧରେ ବୋଲି ଲୋକେ ତାକୁ ପାଳିଆ ବୋଲି କହନ୍ତି, ପାଳିଆ ବୋଲି ଡାକନ୍ତି। ହେଲା। ତାପରେ ଖରେ କହିଛି, ବଳିଆ ଯଦି ସବୁବେଳେ ନଟୁ ଖେଳୁଥାନ୍ତା, ଲୋକେ ତାକୁ କ'ଣ ବୋଲି ଡାକିଥାନ୍ତେ? ନା, ବଳିଆ ଯଦି ସବୁବେଳେ ନଟୁ ଖେଳୁଥାନ୍ତା, ଲୋକେ ତାକୁ ନଟୁଆ ବୋଲି ଡାକିଥାନ୍ତେ, ନଟୁଆ ବୋଲି ଡାକିଥାନ୍ତେ। ହେଲା, ଯଦି ନଟୁ ଖେଳୁଥାନ୍ତା ତାହେଲେ ଲୋକେ ତାକୁ ନଟୁଆ ବୋଲି ଡାକିଥାନ୍ତେ। ତାପରେ ନେକ୍ସଟ ପେଜକୁ ଯିବା, କ'ଣ ଅଛି 3 ନମ୍ବରରେ ଦେଖିବା। 3 ନମ୍ବର କହିଛି, ପଢ଼ ଓ ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ମା ପୂଜା କରିବା ବେଳେ ଶଙ୍ଖ ଫୁକନ୍ତି, ଏଇଟା ଠିକ୍ କଥା, ତ ଠିକ୍ ଚିହ୍ନଟିଏ ଦେବା। ରୋଗୀକୁ ଡାକ୍ତରଖାନା ନେବା ବେଳେ ମହୁରି ବାଜେ, ଏଇଟା ଭୁଲ ଜିନିଷ, ତ ଭୁଲ ଚିହ୍ନ ଦେବା। ସବୁବେଳେ ସତ କଥା କହିବା ଉଚିତ, ଠିକ୍ ଚିହ୍ନଟିଏ ଦେଇଦେବା। ତାପରେ 4 ନମ୍ବର କହିଛି, କବିତାଟିକୁ ଆଧାର କରି ଶୂନ୍ୟସ୍ଥାନ ପୂରଣ କର। ନାଁଟି ତାର ବଳିଆ, ତାପରେ ସବୁ କଥାରେ ଧରଇ ପାଳି, ତ ଲୋକେ ଡାକନ୍ତି ପାଳିଆ। ନାଁଟି ତାର ବଳିଆ, ଗାଁ ଜାତରେ କରେ ସେ ନାଟ, ଲୋକେ ଡାକନ୍ତି କ'ଣ ନା ନାଟୁଆ, ଲୋକେ ଡାକନ୍ତି ନାଟୁଆ। 4 ନମ୍ବର ସରିଗଲା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ଟିକେ କରିଦିଅ। 5 ନମ୍ବର କରିବା, ପଢ଼ିବାକୁ କହିଛି। ବର୍ଷା ଟିକିଏ ଛାଡ଼ି ଯାଇଥାଏ, ବବଲୁ ତରବର ହୋଇଯାଉଥାଏ। ମାଟି ଓଦା ଥିଲା। ଓଦା ମାଟିରେ ବବଲୁର ପାଦ ଖସିଗଲା। ସେ ତଳେ କଚାଡ଼ି ହୋଇ ପଡ଼ିଗଲା। ପଡ଼ିଯିବାରୁ ସାଙ୍ଗମାନେ ହସି ଉଠିଲେ। ବବଲୁ ବଡ଼ ବିକଳରେ ଚାରିଆଡ଼େ ଚାହିଁଲା, ତାକୁ କାନ୍ଦ ଲାଗିଲା। ଏତିକି ବେଳେ ମା ତା ପାଖକୁ ଧାଇଁ ଆସିଲେ, ବବଲୁକୁ ତଳୁ ଉଠାଇଲେ। ମାକୁ ଦେଖି ସେ ଟିକେ ହସିଦେଲା। ଆରେ ବାহ, ତ ଆମର ପାଠ 119 ମଧ୍ୟ ସରିଗଲା। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.